ଏବେ କିଛି ଦିନ ତଳେ ମାନ୍ୟବର ସରକାରଙ୍କର, ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ସରକାରଙ୍କର ଗୋଟେ ପ୍ରେସ୍ ମିଟ୍, ପ୍ରେସ୍ ବିବୃତ୍ତି ମୁଁ ଶୁଣୁଥିଲି। ଯାହା ଭୁଲ ହେଇଛି ସବୁ ବିଜୁ ଜନତା ଦଳ କରିଦେଇଛି, ତେଣୁ ଆମେ ଆଉ କିଛି କରିପାରିବୁନି, ମାନେ ଅସହାୟତା ପ୍ରକାଶ କଲେ। ସତେ ଯେମିତି ଗୋଟେ ଐତିହାସିକ ଭୁଲ ହେଇଯାଇଛି ସବୁ, ତାକୁ ସୁଧାରିବାର କୌଣସି ବାଟ ନାହିଁ। ଏ ମହାନଦୀ ଇସ୍ୟୁ ଉପରେ ମୁଁ ଅତ୍ୟନ୍ତ ଭାବପ୍ରବଣ ବକ୍ତବ୍ୟ ରଖିଛି ବିଧାନସଭା ଭିତରେ। ମୁଁ ଏକଥା ବି କହିଛି, ହୁଏତ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରକୁ ଲୋକ ଆଣିଛନ୍ତି ଏଇ ଯେତେକ ସବୁ ଇଣ୍ଟରଷ୍ଟେଟ୍ ଡିସ୍ପ୍ୟୁଟ୍ ଅଛି, ଆନ୍ତରାଜ୍ୟ ବିବାଦ, ମହାନଦୀକି ନେଇକି, ସୁବର୍ଣ୍ଣରେଖାକୁ ନେଇକି, ପୋଲାଭରମକୁ ନେଇକି, ନାଗାବଳୀକୁ ନେଇକି, ସେଇଥିରେ ମହାନଦୀ ହେଉଛି ସବୁଠୁ ଗୋଟେ ବଡ଼ ଇସ୍ୟୁ। କାହିଁକିନା ଓଡ଼ିଶାର ଜୀବନ ରେଖା ହେଉଛି ମହାନଦୀ ଏବଂ ସେଠି ଅନେକ ସମୟରେ ଭାରତୀୟ ଜନତା ପାର୍ଟି ସରକାର ଦୀର୍ଘ ଦିନ ଧରି ଶାସନ କରିଛି ଛତିଶଗଡ଼ରେ ଏବଂ ଲାଷ୍ଟ 11 ବର୍ଷ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଶାସନ କରୁଛି। ଓଡ଼ିଶାରେ ଆମେ ବିରୋଧୀ ଦଳ ବିଜେପିର ବିରୋଧୀ ଭୂମିକାରେ ଥିଲୁ, ତେଣୁ ତାଙ୍କ ନଜର ବିଶେଷ ନଥାଏ। ଏବେ ତ ତିନିଟା ସରକାର ଅଛି, ଓଡ଼ିଶାରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର। ଯାହା ହେଇଛି ତାକୁ ସମାଧାନ କର। ବର୍ତ୍ତମାନ କେମିତି ଆଉ ସେ ବ୍ୟାରେଜ କରିବେନି, ପାଣି ବନ୍ଦ କରିବେନି, ତାକୁ ଟିକେ ତଦାରଖ କର। ଏମାନେ ଟିକିଏ କଥାରେ ଇଏ ବିଜୁ ଜନତା ଦଳ ଭୁଲ ହେଲା, ଠିକ୍ ଅଛି, ତୁମେ ସଜାଡ଼ିବାକୁ କିଏ ମନା କରିଛି? ତମର ଦାୟିତ୍ୱକୁ କାନ୍ଧରୁ ଖସେଇ ଦେବା ପାଇଁ ଏଭଳି କଥା କାହିଁକି କହୁଛ? ଏଭଳି କଥା କାହିଁକି କହୁଛ? ତୁମ ଦାୟିତ୍ୱ କାନ୍ଧରୁ ଖସେଇ ଦେବା ପାଇଁ ବନ୍ଧ ବନ୍ଧେଇଛନ୍ତି ଉପରେ ହେଲା, ବନ୍ଧ ବନ୍ଧେଇଛନ୍ତି, କିନ୍ତୁ କିଛି ଜଳ ଛାଡ଼ିବେ ସେଇଥି ବି ଉଦ୍ୟମ କରୁନ। କିଏ ମନା କରିଛି? ତିନିଟା ସରକାର ତ ଅଛ, ଗୋଟିଏ ଦଳର, ବସି ଗୋଟେ ଚୁକ୍ତି କରିବ ନା ଆମେ 30% 40% ଜଳ ଛାଡ଼ିବୁ, କଥା ଶେଷ। ଆମେ ଦେଖିବୁ କେନ୍ଦ୍ରରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଅଛି ତାଙ୍କ ବି ଛତିଶଗଡ଼ ବେଶୀ ନା ଓଡ଼ିଶା ବେଶୀ? ଓଡ଼ିଶା ଯୋଗୁରୁ ସେ ସରକାର ଗଢ଼ିଛନ୍ତି 20 MP ନେଇକି। ଆମେ ତାଙ୍କ ବି ବଡ଼ ହବୁ ନା ସେଠି 11ଟା MPରୁ 8 9ଟା ନା କେତେଟା ଯାଇଛନ୍ତି, 10ଟା ଖଣ୍ଡେ, ସିଏ ବଡ଼, ଆମେ ସେଇଟା ଦେଖିବୁ। ଛତିଶଗଡ଼ ତମର ଗେହ୍ଲା ପୁଅ ନା ଓଡ଼ିଶା ତୁମର ଗେହ୍ଲା ପୁଅ ନା ଓଡ଼ିଶା ତୁମର ସାବତ ପୁଅ? ତମର ପଦକ୍ଷେପରୁ ଜଣାପଡ଼ିବ। ଗୋଟେ ବର୍ଷ ଗଲାଣି, ଟିକେ ଆଲୋଚନା ବି ଆରମ୍ଭ କରିନ, ଭବିଷ୍ୟତ ଜଣାପଡ଼ିବ। ଆମେ ଯେଉଁ ସ୍ଲୋଗାନ ଦେଉ, ଛତିଶଗଡ଼ ତୁମର ଗେହ୍ଲା ପୁଅ, ଓଡ଼ିଶା କି ତୁମ ସାବତ ପୁଅ, ସେଇଟା ସ୍ପଷ୍ଟ ହେଇଯିବ। ତମ ପଦକ୍ଷେପରୁ ଜଣାପଡ଼ିବ